ତାର ନାହିଁ। ଅବିଳମ୍ବେ ମୁଁ ଦେବଲୋକକୁ ଆକ୍ରମଣ କରି ଇନ୍ଦ୍ର ଦେବତାଙ୍କୁ ପରାଜିତ କରିବି ଆଉ ଇନ୍ଦ୍ରାସନ ଆରୋହଣ କରିବି। ଚାଲ।
ମହିଷାସୁର, ମୁଁ ତତେ ଚେତାବନୀ ଦେଉଛି। ଏତେ ଗର୍ବ, ଏତେ ଅହଙ୍କାର ଯେକୌଣସି ଦେବତା କିମ୍ବା ଦାନବ ପାଇଁ ତାର ଅଧୋପତନର କାରଣ ହେଇପାରେ। ନିଜକୁ ନିଜ ସୀମା ଏବଂ ଆୟତ୍ତ ଭିତରେ ରଖ, ନଚେତ୍ ପରିଣାମ ଭୟାବହ ହେବ।
ବିଡ଼ମ୍ବନା, ବିଡ଼ମ୍ବନା! ଯୋଉ ଶିବ ମତେ ବରଦାନ ଦେଇ ଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ କରିଦେଇଛନ୍ତି, ସେହି ଶିବ ପୁଣି ମତେ ଆସି ଅପମାନିତ କରୁଛନ୍ତି। ବିଡ଼ମ୍ବନା, ୟାକୁ ହିଁ କହନ୍ତି ବିଡ଼ମ୍ବନା। ହେ ପ୍ରକୃତି, ହେ ଦେବପୁରୁଷଗଣ, ଦେବଲୋକକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ମହିଷାସୁର ତାର ମହାସମର ଆରମ୍ଭ କରୁଛି। ମୋ ସମ୍ମୁଖକୁ ଯିଏ ଆସିବ ତାର ମୃତ୍ୟୁ ସୁନିଶ୍ଚିତ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ମତେ ପରାଜିତ କରିବା ପାଇଁ କେହି ଜଣେ ହେଲେ ବି ନାହାନ୍ତି। ହେ ପବନ, ସ୍ଥିର ହୋଇଯା, ନହେଲେ ବିଶ୍ୱ ବ୍ରହ୍ମାଣ୍ଡରୁ ତୋର ଚିହ୍ନ ବର୍ଣ୍ଣ ମୋଡ଼େଇ ଦେବି। ହେ ପର୍ବତ, ତୋର ପ୍ରସ୍ତର ମାନଙ୍କର ଦିଗ ପରିବର୍ତ୍ତନ କରିଦେ, ନହେଲେ ମୁଁ ଏ ବ୍ରହ୍ମାଣ୍ଡରୁ ପାହାଡ଼ ପର୍ବତ ନିଶ୍ଚିହ୍ନ କରିଦେବି। ପଥ ଏବେ ପରିଷ୍କାର। ଦେବରାଜ ଇନ୍ଦ୍ର, ସମ୍ଭାଳ ଏବେ ତମ ଇନ୍ଦ୍ରାସନ। ଅଭିଜିତ ମହିଷାସୁର ଆସୁଛି।
ମୁଁ ଦେଖୁଛି ସମସ୍ତେ ଏଠି ବଳଶୂନ୍ୟ, ହତବାକ, କାହାରି ଦ୍ୱାରା କିଛି ହେବ ନାହିଁ। ମହିଷାସୁରର ଆତଙ୍କରାଜ ବିଷୟରେ ମୁଁ ବ୍ୟକ୍ତିଗତ ଭାବେ ଯାଇ ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କରଙ୍କୁ ଜଣେଇଲି। ସମସ୍ତେ ନିଶ୍ଚିନ୍ତ ରୁହ ବୋଲି କହି ନିଶ୍ଚିନ୍ତ ହୋଇଗଲେ। ଏବେ ମୁଁ ନିଜକୁ ଅସହାୟ ମନେ କରୁଛି। ବେଳକୁ ବେଳ ଉପାୟ ଶୂନ୍ୟ ହୋଇଯାଉଛି। ମୁଁ ଆଜି ନାମକୁ ମାତ୍ର ଦେବରାଜ ଇନ୍ଦ୍ର। ମୁଁ ଶକ୍ତି ଶୂନ୍ୟ, ମୁଁ ଆତଙ୍କିତ। ଗୋଟାଏ ପ୍ରବଳ ପ୍ରତାପୀ ଅସୁରକୁ ଭୟ କରି ମୁଁ ମୋ ନିଜ ଉପରେ ଭରସା ହରାଇ ବସିଛି। ମହିଷାସୁରର ଏ ଅଟ୍ଟହାସ୍ୟ ତା ଆଗମନକୁ ସୂଚାଇ ଦେଉଛି। ସେ ଆମ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛି। ତାର ଅଟ୍ଟହାସ୍ୟରୁ ଏହା ସ୍ପଷ୍ଟ ହୋଇଯାଉଛି। ଜୟ ପରାଜୟ ଯାହା ବି ହେଉନା କାହିଁକି, ଆମକୁ ଏ ଯୁଦ୍ଧରେ ଅବତୀର୍ଣ୍ଣ ହେବାକୁ ହିଁ ପଡ଼ିବ।
ପ୍ରଭୁ, ମହିଷାସୁର ଆତଙ୍କରେ ସମସ୍ତ ବ୍ରହ୍ମାଣ୍ଡ ଆତଙ୍କିତ। ହେଲେ ପ୍ରଭୁ, ଆପଣଙ୍କର ପ୍ରଶାନ୍ତ ମୁଖମଣ୍ଡଳରେ ଏବେ ମଧ୍ୟ ସେଇ ଚିରଚରିତ ମନ୍ଦହାସ୍ୟ। ଆପଣ କ'ଣ ସତରେ ଆଦୌ ବିଚଳିତ ନୁହନ୍ତି ପ୍ରଭୁ? ଆପଣ କେତେବେଳେ ଯାଏଁ ଏମିତି ନିର୍ବିକାର ନିଶ୍ଚିନ୍ତ ହୋଇ ବସି ରହିଥିବେ ପ୍ରଭୁ? ଏଣେ ମହିଷାସୁର ଇନ୍ଦ୍ରଲୋକ ଉପରେ ଆକ୍ରମଣ କରିସାରିଛି। ତାକୁ ଅବିଳମ୍ବେ ପ୍ରତିହତ ନ କଲେ ସର୍ବନାଶ ହେଇଯିବ ପ୍ରଭୁ। ଆପଣ ତ ଅନ୍ତର୍ଯାମୀ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କର ଏହି ରହସ୍ୟମୟ ନୀରବତା ମୋତେ ଆତଙ୍କିତ କରୁଛି ପ୍ରଭୁ।
କହିଥିଲି ନା ଦେବୀ, ପ୍ରଦୀପ ନିର୍ବାପିତ ହେବା ପୂର୍ବରୁ ଅତିମାତ୍ରାରେ ପ୍ରଜ୍ୱଳିତ ହୁଏ। ମହିଷାସୁରର ଅନ୍ତ ଆଗତ ପ୍ରାୟ। ତେବେ ଦେବୀ ଲକ୍ଷ୍ମୀ, ମହିଷାସୁରକୁ ବଦ୍ଧ କରିବା ପାଇଁ ତୁମକୁ ବିଶେଷ ଭୂମିକା ଗ୍ରହଣ କରିବାକୁ ପଡ଼ିବ।
ଆପଣଙ୍କ ନିର୍ଦ୍ଦେଶ ମତେ ଯେକୌଣସି ବି ଭୂମିକାରେ ଅବତୀର୍ଣ୍ଣ ହେବାକୁ ମୁଁ ପ୍ରସ୍ତୁତ ଅଛି ପ୍ରଭୁ। ତେବେ ସୀମା ଉଲ୍ଲଂଘନ କରିଥିବା ମହିଷାସୁରକୁ ଯେମିତି ବି ହେଉ ଅଟକାଇବାକୁ ପଡ଼ିବ। ଆପଣ କେବଳ ଆଜ୍ଞା ଦିଅନ୍ତୁ, ଏ ବ୍ରହ୍ମାଣ୍ଡର ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର କର୍ତ୍ତବ୍ୟ କ'ଣ ହେବ?
ଦେବୀ ଲକ୍ଷ୍ମୀ, ମହିଷାସୁରର ଅନ୍ତ ହେବା ସମୟ ଆସନ୍ନ ପ୍ରାୟ। ଦେବଦାନବମାନଙ୍କର ଏ ଯୁଦ୍ଧ ମହିଷାସୁରର ପରିସମାପ୍ତିକୁ ବାର୍ତ୍ତା ନେଇ ଆସୁଛି।
ଆକ୍ରମଣ!
ଆକ୍ରମଣ!
ଭଗବାନ ଶଙ୍କର, ଏ କ'ଣ ପ୍ରଭୁ? ମହିଷାସୁର ସମ୍ମୁଖରେ ଆପଣ ବଳଶୂନ୍ୟ ଏବଂ ଉପାୟ ଶୂନ୍ୟ।
ଯେଉଁ ମହିଷାସୁରକୁ ବରଦାନ ଦେଇ ଆପଣ ଏତେ ବଳିଆନ କରିଛନ୍ତି, ସେହି ମହିଷାସୁର ଆଗରେ ଆଜି ଆପଣ ବଳଶୂନ୍ୟ। ଇଏ କି ବିଡ଼ମ୍ବନା ପ୍ରଭୁ, ଇଏ କି ବିଡ଼ମ୍ବନା!
ତାହା ହିଁ ସତ୍ୟ ଦେବଗଣ, ତାହା ହିଁ ବିଡ଼ମ୍ବନା। ମୋ ଠାରୁ ଅମର ଅବିଜିତ ବର ପ୍ରାପ୍ତ ହେବା ପରେ ମୁଁ ତ୍ରିଶୂଳ କ'ଣ, ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ମଧ୍ୟ ମହିଷାସୁରକୁ ବଧ କରିପାରିବ ନାହିଁ।
ହେ ଭୋଳାନାଥ, ହେ ଆଶୁତୋଷ, ତମର କ'ଣ ବୁଦ୍ଧି ସୁଦ୍ଧି ସବୁ ସେ ଶ୍ମଶାନରେ ଛାଡ଼ି ଦେଇ ଆସୁଛ ନା କ'ଣ? ତମେ ପରା ନିଜେ ମୋତେ ବର ଦେଇଛ ଯେ କୌଣସି ପୁରୁଷ ହାତରେ ମୃତ୍ୟୁ ହେବ ନାହିଁ। ଏହା ଜାଣି ସୁଦ୍ଧା ତମେ ପୁରୁଷ ହୋଇ ଯୁଦ୍ଧ କ୍ଷେତ୍ରରେ ମୋତେ ବଧ କରିବାକୁ ଚାଲି ଆସିଲ। ଯାଅ ଯାଅ ଭୋଳାନାଥ, ଯାଅ। ମୁଁ ତୁମକୁ ଯୁଦ୍ଧ କ୍ଷେତ୍ରରେ ଆହତ କରିବି ନାହିଁ କି ତୁମ ଶିର ଛେଦନ କରିବି ନାହିଁ। ତେବେ ତୁମକୁ ଜଣେଇ ଦେବାକୁ ଚାହେଁ ଯେ ଦେବତାମାନଙ୍କୁ ସହାୟତା କରି ଆପଣ ସେମାନଙ୍କୁ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଥିବା ହେତୁ ଏମାନଙ୍କୁ ରକ୍ଷା କରିବା ପାଇଁ ନା ଆଉ ସଂସାରରେ କିଏ ତ୍ରାଣକର୍ତ୍ତା ଅଛନ୍ତି ନା ରକ୍ଷାକର୍ତ୍ତା।
ପ୍ରଭୁ, ବ୍ୟଭିଚାରୀ ମହିଷାସୁରର ସମ୍ମୁଖରେ ସ୍ୱୟଂ ଦେବଦେବ ମହାଦେବ ବି ଉପାୟ ଶୂନ୍ୟ। ମହିଷାସୁରର କ'ଣ ଅନ୍ତ ହେବ ନାହିଁ?
ଦେବୀ ଲକ୍ଷ୍ମୀ, ଅଛି ଉପାୟ, ଅବଶ୍ୟ ଅଛି। ଏମିତି ଉପାୟ ଅଛି ଯେ ମହିଷାସୁରକୁ ଅଚିରେ ବଦ୍ଧ କରାଯାଇପାରିବ।
ତେବେ ପ୍ରଭୁ, ମହିଷାସୁରକୁ ତ ଭଗବାନ ଶଙ୍କରଙ୍କ ଠାରୁ ଅମର ବର ପ୍ରାପ୍ତ ହୋଇଛି, ସେ କେମିତି ବଦ୍ଧ ହେଇପାରିବ? ଏହା କେମିତି ସମ୍ଭବ ପ୍ରଭୁ?
ଏ ଜଟିଳ ପ୍ରଶ୍ନର ଏକମାତ୍ର ଉତ୍ତର ହେଲା ଆଦିଶକ୍ତି।
ପ୍ରଭୁ, ଇଏ କ'ଣ ପ୍ରଭୁ? ସମଗ୍ର ଦେବଲୋକରେ ବିଭୀଷିକା ରଚିଲା ପରେ ଏବେ ଶାନ୍ତି ସ୍ନିଗ୍ଧ କ୍ଷୀରସାଗରରେ ବି ମହିଷାସୁରର ଅଟ୍ଟହାସ୍ୟ ଶୁଣିବାକୁ ମିଳିବ। ଏଇ ମହିଷାସୁରର ଦୌରାତ୍ମ୍ୟ କ'ଣ ଏମିତି ଚାଲିଥିବ ପ୍ରଭୁ? ତାର କ'ଣ କିଛି ଅନ୍ତ ନାହିଁ? ତା ବ୍ୟଭିଚାରର କ'ଣ କିଛି ଦଣ୍ଡ ନାହିଁ? ଦିନକୁ ଦିନ ମହିଷାସୁରର ଯେଉଁ ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି, ସେ ସବୁର କ'ଣ କିଛି ପରିସମାପ୍ତି ନାହିଁ?
ଅବଶ୍ୟ ତାର ଅନ୍ତ ହେବ ଦେବୀ। ମହିଷାସୁରର ଏ ଅହଙ୍କାରକୁ ଅବଶ୍ୟ ନିପାତ କରାଯିବ ଏବଂ ଏଥିପୂର୍ବରୁ ମୁଁ ତୁମକୁ ଯେଉଁ ସୂଚନା ଦେଇଥିଲି ତାହା ହିଁ ଆଜି ସତ୍ୟର ରୂପ ନେବ। ଆଦିଶକ୍ତି ହିଁ ମହିଷାସୁରର ଅର୍ଦ୍ଧପତନ ଘଟାଇବ। ତାର ଏହି ପଦଯାତ୍ରାର ଅନ୍ତ ଆଦିଶକ୍ତି ହିଁ କରିବେ।
ପ୍ରଣାମ ଭଗବାନ ବିଷ୍ଣୁ, ପ୍ରଣାମ ମାତା ଲକ୍ଷ୍ମୀ। ପ୍ରଭୁ, ବ୍ୟଭିଚାରୀ ମହିଷାସୁରର ଅନ୍ତ ଘଟାଇବା ସମୟ ସମ୍ଭବତଃ ଆସନ୍ନ ପ୍ରାୟ। ମହିଷାସୁରର ବଧ କରିବା ନିମନ୍ତେ ଆପଣ ମାତା ଲକ୍ଷ୍ମୀଙ୍କୁ ପ୍ରସ୍ତୁତ କରି ରଖିଛନ୍ତି ତ?
ପରମପିତା ବ୍ରହ୍ମା, ଆପଣ ଏ କ'ଣ କହୁଛନ୍ତି? ମହିଷାସୁରକୁ ବଧ କରିବା ପାଇଁ ମୁଁ କାହିଁକି ପ୍ରସ୍ତୁତ ହୋଇ ରହିବି?
ମୋର ବା ଏଥିରେ କି ଭୂମିକା ହେଇପାରିବ ପ୍ରଜାପିତା ବ୍ରହ୍ମା? ଭଗବାନ ବିଷ୍ଣୁ ଓ ଭଗବାନ ବ୍ରହ୍ମାଙ୍କର ଏହି ରହସ୍ୟମୟ ସ୍ମିତହାସର ରହସ୍ୟ ଉନ୍ମୋଚନ କରିବା ମୋ ପକ୍ଷେ ସମ୍ଭବ ନୁହେଁ। ମୁଁ କେବଳ ଏତିକି ଜାଣିଛି, ଦାରିଦ୍ର୍ୟ ଦୂର କରି ସମସ୍ତଙ୍କୁ ବୈଭବଶାଳୀ କରିବା ହିଁ ମୋର କର୍ମ। କିନ୍ତୁ ପ୍ରବଳ ପ୍ରତାପୀ ମହିଷାସୁରକୁ ବଧ କରିବା ନିମନ୍ତେ ମୁଁ ଯେକୌଣସି ବି ଭୂମିକା ନେଇପାରିବି ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଅଜ୍ଞ।
ଏ ସମସ୍ତ ରହସ୍ୟ ଯଥାଶୀଘ୍ର ଉନ୍ମୋଚିତ ହେବ ଦେବୀ। ବର୍ତ୍ତମାନ ପାଇଁ ତୁମେ କେବଳ ଏତିକି ଅବଗତ ହୁଅ ଯେ ଆଦିଶକ୍ତିଙ୍କ ମୁଖ୍ୟ ଶକ୍ତିର ଉତ୍ସ ତୁମେ ହିଁ ହେବ ଦେବୀ ଲକ୍ଷ୍ମୀ, ତୁମେ ହିଁ ହେବ।
ପ୍ରଭୁଙ୍କର ଏହି ଅପାର ଲୀଳା ପ୍ରତି ମୋର ସଦାସର୍ବଦା ସମ୍ମାନ ଏବଂ ବିଶ୍ୱାସ ରହିଛି। ଜଗତ କଲ୍ୟାଣ ପାଇଁ ଯେତେବେଳେ ଯାହା ଆବଶ୍ୟକ ହେବ ମୁଁ କରିବାକୁ ସଦା ପ୍ରସ୍ତୁତ ଅଛି।